ଆମେ ଆସି ପହଞ୍ଚି ଯାଇଛୁ ଶାଳଚୁଆ ଗ୍ରାମର କୁକୁଡ଼ାଗଡ଼ି ଗ୍ରାମରେ। ଆମର ପ୍ରଥମ ଆଜି ସଂକ୍ରାନ୍ତି, ଚୈତ ମାସ। ଆଜି ଚୈତ ମାସ ଉପଲକ୍ଷେ ଆମର କୁକୁଡ଼ାଗଡ଼ିରେ ଚାଙ୍ଗୁ ନୃତ୍ୟ ଆରମ୍ଭ ହେଉଛି। ଆଜି ପ୍ରଥମ ଦିନ। ଏହି ପ୍ରଥମ ଦିନରେ ଆମର କୁକୁଡ଼ାଗଡ଼ି ଚାଙ୍ଗୁଆ ଭାଇମାନେ ତାଙ୍କ ଗ୍ରାମରେ ଚାଙ୍ଗୁ ପ୍ରଦର୍ଶନ କରୁଛନ୍ତି। ଚାଲନ୍ତୁ ଦେଖିବା ଆମର ଚାଙ୍ଗୁ।
ଆଉ ଟିକେ ଚାଙ୍ଗୁ ବାଲା ଆଉ ଦିଟା ତମର ତ ଘଟଣା ଚାର୍ଜ ବସେଇଲେ। ସେଟା କିଏ ଶୋଇଲା ଦେଖ।
ବହୁତ ସୁନ୍ଦର ଲାଗୁଛି କୁକୁଡ଼ାଗଡ଼ି ଗ୍ରାମକୁ ଆସିକି। ଆମେ ଉଦଳା ଯୁବ ବାଥୁଡ଼ି ସମାଜ ତରଫରୁ ଚନ୍ଦନ ଭାଇ, ଅଶୋକ ଭାଇ, ମୁଁ ଆଉ ଜଣେ ମୋର ସାଥୀ ଆସିଛୁ, ଚାରିଜଣ ଦେଖିବାକୁ ଆସିଛୁ। ବହୁତ ଖୁସି ଲାଗୁଛି କି ଆମର କୁକୁଡ଼ାଗଡ଼ି ଗ୍ରାମରେ ଆମର ବାଥୁଡ଼ି ସଂସ୍କୃତିକୁ ସେମାନେ କିଛି ବଞ୍ଚେଇକି ରଖିଛନ୍ତି। ସେମାନେ ଆମର ପୁରାତନ ରୀତିନୀତିକୁ ମାନି ଚଳୁଛନ୍ତି। ତାଙ୍କ ଗାଁରେ ଖୁସି ଲାଗୁଛି। ଗାଁ ଗାଁରେ ଏମିତି ଝୋଟି ବି ଦିଆହେଇଛି ସବୁ ରାସ୍ତାରେ, ବଡ଼ାମଶାଳ ସବୁଆଡ଼େ। ଆଉ ମା ଭଉଣୀମାନେ ଆମର ବଢ଼ିଆ ଚାଙ୍ଗୁ ନାଚକୁ ଉପଭୋଗ କରୁଛନ୍ତି।
ଦେଖିପାରୁଥିବେ।
ଯେହେତୁ ଆଜି ଚୈତ୍ର ମାସ ପ୍ରଥମ ଦିନ, ତେଣୁକରି ଲୋକ ଏତେ ଆଜି ଭିଡ଼ ହୋଇନାହାନ୍ତି। କାଲି ଦ୍ୱିତୀୟ ସନ୍ଧ୍ୟାରେ ବହୁତ ଭିଡ଼ ହେବେ, ଯାହା ଆକଳନ କରାଯାଇପାରୁଛି। ତାହେଲେ ଏଇଠୁ ଜଣାପଡ଼ୁଛି ଆମର ସଂସ୍କୃତି, ଆମ ପରମ୍ପରାକୁ ଆମର ବାଥୁଡ଼ି ଜାତିର ଭାଇ ଭଉଣୀମାନେ କେତେ ଆଦର କରି ଚାଲିଛନ୍ତି। ଏଇଭଳିଆ ସବୁ ଗାଁରେ ଆମେ ଆଶା କରିବୁ ଆମର ଜାତି ସଂସ୍କୃତି ପରମ୍ପରାକୁ ବଜାୟ ରଖନ୍ତୁ। ଜୟ ବଡ଼ାମ।